ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଓଡ଼ିଆ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତାଳ ବରା। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏହା ବନେଇବା ବହୁତ ସହଜ। ଏହାକୁ ପ୍ରାୟତଃ ସମସ୍ତେ ପସନ୍ଦ କରିଥାନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରିନେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଚାଉଳ ଚୂନା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 2 କେଜି ଅରୁଆ ଚାଉଳ ନେଇଛି। ଏହାକୁ ମୁଁ 8ରୁ 10 ଘଣ୍ଟା ପାଇଁ ପାଣି ପକାଇ ନେଉଛି। ପାଣି ପକାଇବା ପରେ ଭଲ ଭାବେ ଏମିତି ମିଶାଇ ନେବେ। 8ରୁ 10 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା।
ଚାଉଳ ପାଣିରେ ପକାଇଥିଲେ, ଚାଉଳ ବତୁରିବା ଭିତରେ ଆମେ ତାଳର ରସ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି 2ଟି ତାଳ ନେଇଛି। ତାଳକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏବେ ଏହାର ମୁଣ୍ଡିକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ପ୍ରେସ୍ କରିକି ବୁଲେଇ ନେବେ। ବୁଲେଇ ନେବା ପରେ ଏହାର ମୁଣ୍ଡି ବାହାରିଯିବ ସହଜରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ତାଳ ଭାଙ୍ଗି ନେଇଛି, ଆଉ ଗୋଟେ ତାଳ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଏଇଭଳି ଭାବେ ଦେଖନ୍ତୁ, ଦୁଇ ସାଇଡ଼୍ରୁ ଦୁଇ ହାତରେ ଏଇଭଳି ଭାବେ ସାଇଡ଼୍ କରିନେବେ। କେତେ ଆରାମସେ ଆମର ବାହାରିଗଲା। ଗୋଟି ଗୋଟି ହେଇ ଆମର ମଞ୍ଜି ବାହାରିଗଲା। ଦେଖନ୍ତୁ, ଏହାର ଏବେ ଚୋପାକୁ ବାହାର କରିନେବା। ଦେଖନ୍ତୁ, ଏଭଳି ଭାବେ ସବୁଯାକ ମଞ୍ଜିରୁ ଆମେ ଚୋପାକୁ ବାହାର କରିନେବା। ଏଇଠି ଦେଖନ୍ତୁ, ତାଳର ଚୋପାକୁ ମୁଁ ଭଲ ଭାବେ ବାହାର କରିନେଇଛି। ଏମିତି ହାତରେ କିଛି ପାଣି ନେବା, ଏମିତି ମଞ୍ଜି ଉପରେ ଦେଇଦେବା ଆଉ ଭଲ ଭାବେ ଚକଟି ନେବା, ଯାହାଦ୍ୱାରା କି ତାଳ ବହୁତ ସଫ୍ଟ ହେଇଯିବ ଆଉ ତାଳର ରସ ବାହାରିବା ପାଇଁ ବହୁତ ଇଜି ହେବ। ଏଇ ଟାଇମ୍ରେ ତ ବହୁତ ସାରା ତାଳ ମିଳିଯାଉଛି। ଆପଣ ନିଶ୍ଚିତ ଭାବେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି, ବହୁତ କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁଯାକ ଏମିତି ମଞ୍ଜିକୁ ମୁଁ ଚକଟି ନେଇଛି। ଦେଖନ୍ତୁ, ତାଳର ରସ ବାହାର କରିବା ପାଇଁ ମୁଁ ଏଇଠି ଗୋଟେ ପ୍ଲେଟ୍ ରଖିଛି। ପ୍ଲେଟ୍ ଉପରେ ଚାଲୁଣି ରଖିଛି। ଏଇଥିରେ ମୁଁ ତାଳ ବାହାର କରିବି। ଆପଣଙ୍କ ପାଖରେ ଯଦି ଏଇଭଳି ଭାବେ ଡାଲା ଥିବ, ତାହେଲେ ଆପଣ ଏଇଥିରେ ମଧ୍ୟ ଏଇଭଳି ପ୍ରୋସେସ୍ରେ ରଖିନେବେ ଆଉ ଏଇଠି ମଧ୍ୟ ବାହାର କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇ ହିସାବରେ ତାଳର ରସ ବାହାର କରିପାରିବେ। ଦେଖନ୍ତୁ, ଏଇଭଳି ଆମେ ଘଷି ନେବା। ଏମିତି ଜାଲି ବା ଚାଲୁଣି ସାହାଯ୍ୟରେ ଆପଣ ଏମିତି ବାହାର କରିବା ଦ୍ୱାରା ଏହାର ପାରୁ ଅଂଶ ଆଦୌ ଥିବନି ତାଳରେ, ସବୁ ଏମିତି ଉପରେ ରହିଯିବ ଆଉ ଇଜିଲି ଆପଣଙ୍କର ତାଳର ରସ ବାହାରିଯିବ। ଏଇ ପ୍ରୋସେସ୍ରେ ଆପଣ ଟ୍ରାଏ କରନ୍ତୁ। ଏଇଭଳି ଭାବେ ମୁଁ ସବୁଯାକ ତାଳର ରସକୁ ବାହାର କରିନେଉଛି। ଏଇଠି ଦେଖନ୍ତୁ, ଏଇଠି ଅଳ୍ପ ବାହାର ହେଇଛି, ଆଉ କିଛି ବାହାର କଲେ ତଳକୁ ଖସିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଭଳି ପ୍ରୋସେସ୍ରେ ଆମର ତାଳର ରସ ବାହାରିଛି। ଏଇଭଳି ମୁଁ ସବୁଯାକ ତାଳକୁ ବାହାର କରିନେଉଛି। ଏଇଠି ଦେଖନ୍ତୁ, ମୁଁ ତାଳର ରସ ସବୁଯାକ ବାହାର କରିନେଇଛି। ବାହାର କରିନେବା ପରେ ଏକୁ ଆମେ ସିଝେଇବା। ଏଇଠି ଦେଖନ୍ତୁ, ତାଳକୁ ସିଝେଇବା ପାଇଁ ମୁଁ ଗୋଟେ ଡେକ୍ଚି ନେଇଛି। ସେଇ ଡେକ୍ଚିରେ ଆମେ ସବୁଯାକ ତାଳର ରସକୁ ଦେଇଦେବା। ଏଠି ବିଲକୁଲ ବି ପାଣି ଆଡ଼୍ କରିବାନି। ପାଣି ଆଡ଼୍ କରିବା ଦ୍ୱାରା ପାଣିଆ ହୋଇଯାଇଥାଏ ଆଉ ଏହା ରହିବନି, 2ରୁ 3 ଦିନ ପାଇଁ ରହିବନି, ଖରାପ ହେଇଯିବ। ଏଇ ଟାଇମ୍ରେ ତ ତାଳ ଆରାମସେ ମିଳିଯାଉଛି। ଆପଣ ଏଇଭଳି ପ୍ରୋସେସ୍ରେ ନିଶ୍ଚିତ ଭାବେ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ସବୁଯାକ ତାଳର ରସକୁ ଡେକ୍ଚିରେ ଢାଳି ନେଇଛି। ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ତାଳର ଡେକ୍ଚି ବସାଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଉଛି। ଏଇଭଳି ଭାବେ ଚଲାଉଥିବେ ଯେମିତି ତାଳ ନ ଲାଗିଯାଏ ତଳେ। ଆପଣ ଏଇଭଳି ଭାବେ ଯେତେ ମିନିଟ୍ ଫୁଟିବା ପାଇଁ ବସେଇବେ, ଏଇଭଳି ଭାବେ ଚଲାଉଥିବେ, ଜମାରୁ ବି ଷ୍ଟପ୍ କରିବେନି, ନହେଲେ ଆପଣଙ୍କର ତାଳ ତଳୁ ଲାଗିଯିବ।
ଏଠି ଦେଖନ୍ତୁ, ତାଳ ଫୁଟି ଆସିଲାଣି। ଏଭଳି ଭାବେ ଆଉ କିଛି ସମୟ ଆମେ ଚଲାଉଥିବା, ବିଲକୁଲ ବି ଷ୍ଟପ୍ କରିବେନି। ଏଇଠି ଆମେ କଣ୍ଟିନ୍ୟୁଅସଲି ଗୋଟେ ଡାଇରେକ୍ସନରେ ଆମେ ଗୋଳେଇ ନେବା, ବିଲକୁଲ ବି ଷ୍ଟପ୍ କରିବାନି, ନହେଲେ ତଳେ ତାଳ ଲାଗିଯିବ। ତାଳ ଲାଗିଗଲେ ପିତା ଲାଗିବ ପିଠା। ଆପଣ ଯଦି ଚାହିଁବେ, ଏଇଠି ମଧ୍ୟ ଚିନି ଆଡ଼୍ କରିପାରିବେ। ମୁଁ କିନ୍ତୁ ଚିନିକୁ ପରେ ଆଡ଼୍ କରିବି। ଏଇଠି ଦେଖନ୍ତୁ, ତାଳ ଭଲ ଭାବେ ସିଝିଗଲାଣି। ତାଳ ଆମେ ଏଇଠି ଏଇଥିପାଇଁ ସିଝେଇଲେ, କାହିଁକିନା ତାଳକୁ ସିଝେଇ ଦେଲେ ପେଟ ଖରାପ ହେବନି। ଏଇଠି ତାଳ ଭଲ ଭାବେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାଳକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାଳ ଥଣ୍ଡା ହେବା ଭିତରେ ଆମେ ବତୁରେଇ ରଖିଥିବା ଚାଉଳକୁ ଧୋଇକି ଖରାରେ ଶୁଖାଇ ନେବା।
ଏଇଠି ଦେଖନ୍ତୁ, 8ରୁ 10 ଘଣ୍ଟା ହେଇଯାଇଛି, ଚାଉଳ ଏମିତି ଭଲ ଭାବେ ବତୁରି ଯାଇଛି। ଦେଖନ୍ତୁ, ନଖରେ ପ୍ରେସ୍ କରିବା ମାତ୍ରେ ଭାଙ୍ଗି ଯାଉଛି। ତାହେଲେ ଆପଣ ଜାଣିବେ ଯେ ଭଲ ଭାବେ ଚାଉଳ ପରଫେକ୍ଟଲି ବତୁରିଛି। ଚାଉଳକୁ ମୁଁ 4ରୁ 5 ଥର ଭଲ ଭାବେ ପାଣିରେ ୱାଶ୍ କରିନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଖାଲି ବାଉଲ୍ ନେଇଛି, ଏଥିରେ ମୁଁ ଜାଳି ରଖୁଛି। ଆପଣ ଜାଳି ବଦଳରେ ଯେକୌଣସି ବି ଜାଲି ଜିନିଷ ଏମିତି ରଖିପାରିବେ। ତାପରେ ଚାଉଳକୁ ଏଭଳି ଭାବେ ଆମେ ଛାଙ୍କି ନେବା ପାଣିରୁ। ଯାହାଦ୍ୱାରା କି ପାଣି ସବୁ ବାହାରିଯିବ ତଳକୁ, ଚାଉଳ ଆମର ପୁରା ଶୁଖିଲା ହୋଇଯିବ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଚାଉଳକୁ ଜାଳିରେ ରଖିନେଇଛି ଆଉ 5ରୁ 10 ମିନିଟ୍ ପାଣି ଗଡ଼ିବା ପାଇଁ ଆମେ ଛାଡ଼ିଦେବା। ଏଠି ଚାଉଳକୁ ଶୁଖାଇବା ପାଇଁ ଦେଖନ୍ତୁ, ମୁଁ ଏମିତି ଗୋଟେ ଚାଲୁଣି ନେଇଛି ଆଉ ତାପରେ ମୁଁ ଏଇଠି କଟନ୍ କପଡ଼ା ପକାଇ ନେଉଛି। ଆପଣ ଚାଲୁଣି ଜାଗାରେ ଜାଳି ନେଇପାରିବେ, ନହେଲେ ଆପଣ ଏମିତି କଟନ୍ କପଡ଼ା ଉପରେ ଖାଲି ପକାଇ ପାରିବେ। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ ଚାଉଳରୁ ପାଣି ଭଲ ଭାବେ ଗଡ଼ି ଯାଇଛି ଆଉ ତଳ ବାଉଲରେ ରହିଯାଇଛି। ଏଇଠି ଏବେ ଚାଉଳକୁ କଟନ୍ କପଡ଼ା ଉପରେ ଆମେ ଢାଳି ନେବା। ଢାଳିବା ପରେ ଏମିତି ଆମେ ଖେଳେଇ ନେବା ଚାରିଆଡ଼େ। ଏଇଠି ଚାଉଳକୁ ଫ୍ୟାନ୍ ତଳେ କିମ୍ବା ଖରାରେ 10ରୁ 15 ମିନିଟ୍ ପାଇଁ ଶୁଖେଇ ନେବା। ଦେଖନ୍ତୁ, ଏଇଠି 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଚାଉଳରେ ଦେଖନ୍ତୁ ପାଣି ଅଂଶ ଶୁଖିଯାଇଛି ଆଉ ଚାଉଳ କେମିତି ଗୋଟା ଗୋଟା ଅଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତିକି ଚାଉଳ ଆସିବ, ଆମେ ସେଇ ହିସାବରେ ଚାଉଳ ଦେବା। ଚାଉଳ ଦେବା ପରେ କଭର୍ କରିନେବା ଆଉ ଚିକଣ କରି ପାଉଡ଼ର ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଛି ଆଉ ଚଲେଇବା ପାଇଁ ଚାଲୁଣି ନେଇଛି। ଚାଲୁଣିରେ ଆମେ ପାଉଡ଼ରକୁ ପକାଇ ନେବା ଆଉ ଏଭଳି ଭାବେ ଆମେ ଚଲେଇ ନେବା। ଏଇଠି ଦେଖନ୍ତୁ, ଚାଉଳ ଚୁନା ଆମର ରେଡ଼ି ହେଇଯାଇଛି। ଏଇଭଳି ଭାବେ ଆମେ ସବୁଯାକ ଚୁନା ବନେଇ ନେବା। ଏଇଠି ଦେଖନ୍ତୁ, ସବୁଯାକ ଚାଉଳର ଚୁନା ପ୍ରସ୍ତୁତ ହେଇଯାଇଛି। ଏହାକୁ ଯଦି ଆପଣ ଅଧିକ ଦିନ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଖରାରେ ଭଲ ଭାବେ ଶୁଖାଇ ନେବେ। ଶୁଖାଇ ନେବା ପରେ ଏୟାର ଟାଇଟ୍ କଣ୍ଟେନରରେ ରଖି 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଆପଣଙ୍କର ଯେତେବେଳେ ବି ଇଚ୍ଛା ହେବ ଯେଉଁ ଜିନିଷ ବନେଇବା ପାଇଁ, ବନେଇକି ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ ଟୁକୁରା କରି କାଟି ନେଇଛି। ଗୋଟେ ଚାମଚ ପାନ ମଧୁରୀ ନେଇଛି। 50 ଗ୍ରାମ ବାଦାମ ନେଇଛି। ଏଇଠି ଏଇସବୁ ଜିନିଷକୁ ଭାଜିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କରେଇକୁ ଗରମ କରିନେଇଛି। ଏଥିରେ ବାଦାମ ପକାଇ ନେବା। ବାଦାମକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବା। ଏଇଠି 1 ମିନିଟ୍ ହେଇଯାଇଛି, ବାଦାମ ଭଲ ଭାବେ ଭାଜି ହେଇଯାଇଛି। ବାଦାମକୁ ପ୍ଲେଟ୍କୁ ବାହାର କରିନେବା। ଏଇଠି ବାଦାମକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାଦାମ ଥଣ୍ଡା ହେବା ଭିତରେ ନଡ଼ିଆ ଆଉ ପାନ ମଧୁରୀକୁ ଭାଜି ନେବା। ଏଇଠି ଦେଖନ୍ତୁ, ବାଦାମ ପୁରା ଥଣ୍ଡା ହେଇଯାଇଛି। ଏହାର ଚୋପାକୁ ବାହାର କରିନେବା। ଏଇଠି ଦେଖନ୍ତୁ, ବାଦାମର ଚୋପା ବାହାର ଯାଇଛି ଆଉ ଏହାକୁ ଖଦଡ଼ା କରି କୁଟି ନେବା। ଏଇଠି ଦେଖନ୍ତୁ, ଫୁଟେଇକି ରଖିଥିବା ତାଳର ରସ ବିଲକୁଲ ଥଣ୍ଡା ହେଇଯାଇଛି। ତାଳ ରସରୁ ମୁଁ ଏଇଠି 2ରୁ 3 ଚାମଚ ନେଉଛି। ବାକି ଥିବା ତାଳ ରସକୁ ଫ୍ରିଜରେ 2ରୁ 3 ଦିନ ପାଇଁ ଷ୍ଟୋର୍ କରିପାରିବେ। ଏଥିରେ ଏବେ ଭାଜି ରଖିଥିବା ନଡ଼ିଆ ପକାଇ ନେବା। ଏଠି ଏବେ କୁଟି ରଖିଥିବା ବାଦାମ ପକାଇ ନେବା।
ତାପରେ ଏଠି ଭାଜି ରଖିଥିବା ପାନ ମଧୁରୀ ପକାଇ ନେବା। ଆବଶ୍ୟକ ସେଇ ହିସାବରେ ଚୁନା ପକାଇବା ଆଉ ଏମିତି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଇଠି ବ୍ୟାଟରର କନସିଷ୍ଟେନ୍ସି ମୁଁ ଏମିତି ରଖିଛି, ଯେମିତିକି ଚାମଚରୁ ଉଠେଇବେ, ତଳେ ପକାଇଲେ ଏମିତି ଗୋଟା ହେଇ ପଡ଼ୁଥିବ। ଏ ଦେଖନ୍ତୁ, ୟାଠୁ ପତଳା ଆପଣ ବିଲକୁଲ କରିବେନି। ଏଇଭଳି ଭାବେ ରଖିବେ, ଆପଣଙ୍କର ବରା ପୁରା ପରଫେକ୍ଟ ହେବ। ଏଇଠି ୟାକୁ କଭର୍ କରିନେଉଛି ଆଉ 2ରୁ 3 ଘଣ୍ଟା ପାଇଁ ଛାଡ଼ି ଦେଉଛି। ଆପଣ ଯଦି ଚାହିଁବେ, ୟାକୁ ଓଭର ନାଇଟ୍ ପାଇଁ ମଧ୍ୟ ରଖିପାରିବେ। ଏଇଠି ଦେଖନ୍ତୁ, 2ରୁ 3 ଘଣ୍ଟା ପରେ ବ୍ୟାଟର ଆଉ ଟିକେ ବହଳା ହୋଇଯାଇଛି ଆଉ ଟିକେ ଫୁଲି ଯାଇଛି ମଧ୍ୟ। ଏଇଠି ମୁଁ 2 ଚାମଚ ଚିନି ପକାଉଛି। ଆପଣ ଆପଣଙ୍କ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଆପଣ ଅଧିକ ନେଇଛନ୍ତି ବ୍ୟାଟର, ତେବେ ଆପଣ ଅଧିକ ଚିନି ପକାଇବେ। ଏଇଠି ମୁଁ ଖାଇବା ସୋଡ଼ା 1/3 ଟି ସ୍ପୁନ୍ ନେଇଛି।
ଯେଉଁ ହିସାବରେ ବ୍ୟାଟର ନେଉଛନ୍ତି, ସେଇ ହିସାବରେ ଦେଖିକି ସୋଡ଼ା ନେବେ, ନହେଲେ ଖାଇଲେ ପେଟ ଖରାପ ହେବ। ଏଇଠି ମୁଁ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ନେଉଛି ଆଉ ଭଲ ଭାବେ ମିଶାଇ ନେଉଛି। ଏଇଠି ବ୍ୟାଟରକୁ ଭଲ ଭାବେ ମିଶାଇ ନେଇଛି ଆଉ ୟାକୁ ସାଇଡ଼୍ କରିନେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ବରା ଛାଙ୍କିବା ପାଇଁ ମୁଁ ଏଇଠି କରେଇରେ ରିଫାଇଣ୍ଡ ଅଏଲ୍ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ କରିନେଇଛି। ଏଇଠି ଦେଖନ୍ତୁ, ଛୋଟଟେ ପକାଇକି ଦେଖିବା ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ। ଦେଖନ୍ତୁ, ପକାଇବା ମାତ୍ରେ ବରା ଆମର ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା। ତାମାନେ ଆପଣ ଜାଣିବେ ଯେ ତେଲ ପୁରା ପରଫେକ୍ଟଲି ଗରମ ଅଛି। ଏଥିରେ ଏବେ ପାଣି ହାତ ଅଳ୍ପ ହେବ ହେଇକି ଏଇଭଳି ଭାବେ ନେବା। ଏଇଭଳି ଭାବେ ଗୋଟେ ଗୋଟେ କରି ବରା ପକାଇ ନେବା। ଧ୍ୟାନ ରଖିବେ, ବ୍ୟାଟର ଗୋଳେଇଲା ବେଳେ ବିଲକୁଲ ବି ପାଣି ୟୁଜ୍ କରିବେନି। ଦେଖନ୍ତୁ, କରେଇରେ ଯେତିକି ଆସିବ ଆମେ ସେଇ ହିସାବରେ ପକାଇ ନେବା। ଏଇଠି ଦେଖନ୍ତୁ, ବରାର କଲର୍ ଚେଞ୍ଜ ହେଇଗଲାଣି। ଏଇଭଳି ଭାବେ ଆମେ ଟିକେ ହଲେଇ ନେବା। ଯେଉଁ ବି ବରା ଆମର ଜଏଣ୍ଟ ହେଇଯାଉଛି, ତାହା ଖୋଲିଯିବ। ଆଉ କିଛି ସମୟ ପରେ ଆମେ ଉଲଟେଇ ନେବା। ଏବେ ଏଇଠି ବରା ଗୁଡ଼ିକୁ ଉଲଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବରା ଛାଙ୍କିବେ, ଆପଣଙ୍କର ବରା ଭିତରୁ ନରମ ହେବ ଆଉ ଉପରୁ କ୍ରିସ୍ପି ହେବ। ହାଇ ଫ୍ଲେମ୍ରେ ଛାଙ୍କିବା ଦ୍ୱାରା ବରା ଉପରୁ ପୋଡ଼ିଯିବ। ଏଇଠି ଦେଖନ୍ତୁ, ବରା ରଖିବା ପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ ଡାଲା ନେଇଛି। ଏଥିରେ ମୁଁ ପେପର୍ ପକାଇ ନେଉଛି। ଏବେ ଆମର ବରା ଗୁଡ଼ିକ ବିଲକୁଲ ହେଇଯାଇଛି, ଏକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବେ କରେଇ ସାଇଡ଼୍ରେ ଏମିତି ସାଇଡ଼୍ କରିନେବେ, ଯାହାଫଳରେ କି ତେଲ ବାହାରିଯିବ। ଡାଲା ଉପରେ ପେପର୍ ରଖିବା ଦ୍ୱାରା ପେପର୍ ଟାଣି ନେଇଥାଏ ତେଲକୁ ଆଉ ବରାରେ ଲାଗିବନି ତେଲ। ଏଇଭଳି ଭାବେ ପକାଇ ନେବା ଆମେ ସବୁଯାକ। ଏଇଭଳି ଭାବେ ସବୁଯାକ ବରାକୁ ଆମେ ଛାଙ୍କି ନେବା।
ଏଭଳି ଭାବେ ଏଇ ପ୍ରୋସେସ୍ରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଆ ଭିତରେ ବାଦାମ ଏବଂ ନଡ଼ିଆର ଫ୍ଲେଭର୍ ବହୁତ ଭଲ ଆସିଛି। ଆଉ ଭିତରୁ କେତେ ସ୍ପଞ୍ଜି ଅଛି ଆଉ ଉପରୁ କେତେ କ୍ରିସ୍ପି ଅଛି ଦେଖନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।